ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ପଣସ ଚାଷ, ଏହା କିପରି କରାଯାଏ, ଏଥିରେ ଲାଭ କେତେ, କିପରି ଜଳବାୟୁ ଦରକାର, କିପରି ସାର ଦେବେ, କିପରି ମାଟି ଦରକାର, କେଉଁ କିସମ ଏହା ଲଗାଇବେ। ଯଦି ମୋ ଚ୍ୟାନେଲଟିକୁ ଆପଣ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜି ଆମେ ଦେଖିବା ପଣସ ଚାଷ। ଏହାର ଜଳବାୟୁ। ପଣସ ଗ୍ରୀଷ୍ମମଣ୍ଡଳୀୟ ଫଳ। ଏହା ଉଷ୍ମ ଓ ଆର୍ଦ୍ର ଜଳବାୟୁରେ ଭଲ ହୁଏ। ସମୁଦ୍ର ପତନ ଠାରୁ 1500 ମିଟର ପର୍ଯ୍ୟନ୍ତ ପଣସ ଚାଷ କରାଯାଇପାରେ, କିନ୍ତୁ 1200 ମିଟର ଉଚ୍ଚତା ପରେ ଏହା କମ୍ ଫଳ। ଏହା ବୃଷ୍ଟିବହୁଳ ଅଞ୍ଚଳରେ ଭଲ ବଢ଼ିଥାଏ। ଏହାର ମୂଳରେ ପାଣି ଜମି ରହିଲେ ଏହା ଶସ୍ୟ କମିପାରେ ନାହିଁ। ତାପରେ ଦେଖିବା ମୃତ୍ତିକା। ଏହା ନିଗିଡ଼ା ଉଚ୍ଚ ଜମିରେ ଭଲ ହୁଏ। ନିଗିଡ଼ା ଲାଲ ଦରସା, ଗୁଡ଼ିଆ ଲାଲ ଓ ପଟୁ ମାଟିରେ ଭଲ ବଢ଼େ। ସନ୍ତସନ୍ତିଆ ଜମିରେ ଏହା ଖୁବ୍ ଭଲ ହୁଏନି ଓ ଗଛ ମରିଯାଏ। ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ ଏହା ଖୁବ୍ ଭଲ ହୁଏ। ତାପରେ ଆମେ ଦେଖିବା କିସମ। ଉତ୍ତମ ଭାରିକା, ଦିଆରିଆ, ଆହ୍ଲାବାଦ, ସିଙ୍ଗାପୁର, ରୁଦ୍ରାକ୍ଷୀ, NJT ଏବଂ NJC 1234, ଏଇଭଳି ଭାବରେ କିସମ ରହିଛି। ତାପରେ ଆମେ ଦେଖିବା ବଂଶ ବିସ୍ତାର। ଏହାର କିପରି ବଂଶ ବିସ୍ତାର ଆମେ କରିବା? ସାଧାରଣତଃ ମଞ୍ଜିରୁ ଗଛ କରାଯାଏ। ଆଖି କଲମୀ ଓ ଜଡ଼ କଲମୀ ଦ୍ୱାରା ମଧ୍ୟ ବଂଶ ବିସ୍ତାର କରାଯାଏ। ଆଖି କଲମୀ ଓ ଜଡ଼ କଲମୀରେ ରୁଦ୍ରାକ୍ଷୀ ପଣସ ଗଛକୁ ମୂଳ ଗଛ ହିସାବରେ ବ୍ୟବହାର କରାଯାଏ। ତାପରେ ଆମେ ରୋପଣ କିପରି କରିବା? ଜୁଲାଇ ଅଗଷ୍ଟ ମାସରେ ଗଛ ଲଗାଯାଏ। 10 ମିଟରରୁ ଦୂରତାରେ ଗଛ ଲଗାଯାଏ। 1 ମିଟର ଗୋଲେଇ ଓ 1 ମିଟର ଗଭୀର ଗାତ କରି ପ୍ରତି ଗଛରେ 2ରୁ 5 ଟୋକେଇ ଖତ ଓ 2 କିଲୋଗ୍ରାମ ଯବକ୍ଷାରଜାନ, 50 ଗ୍ରାମ କ୍ଲୋରୋଫାଇରିଫସ୍ ଗୁଣ୍ଡ ଦେଇ ଗଛ ଲଗାଯାଏ। ଗଛ ଲଗାଇବା ପରେ ପଣସ ଗଛକୁ ଛେଳି ଓ ଗାଈଙ୍କ ଦାଉରୁ ରକ୍ଷା କରିବା ପାଇଁ ଭଲ ଗରଡ଼ି ବା କାଣ୍ଡ ବଡ଼ ଭଲ ବାଡ଼ ଦେବେ। ତାପରେ ଆମେ ଦେଖିବା ସାର ଏହାକୁ କିପରି ପ୍ରୟୋଗ କରିବା। ସାଧାରଣତଃ ପଣସ ଗଛରେ ଖତ ସାର କେହି ଦିଅନ୍ତି ନାହିଁ, କିନ୍ତୁ ଫଳ ଅମଳ ପରେ ପ୍ରତି ଗଛରେ 2ରୁ 3 ଟୋକେଇ ଖତ ଓ 2 କିଲୋଗ୍ରାମ ଯବକ୍ଷାରଜାନ ସାର ବର୍ଷା ଋତୁ ଆରମ୍ଭରେ ଦେଲେ ବେଶୀ ଫଳ ମିଳେ। କ୍ଲୋରିନ୍ ଅଣୁସାର ଅଭାବ ହେଲେ ଫଳ ଆସିବା କମିଯାଏ। ଗଛ ପ୍ରତି 500 ଗ୍ରାମ ପ୍ରୋବାକ୍ସ ଦେଲେ ଭଲ ଫଳ ଆସେ। ତାପରେ ସାର, ଗଛର ବୟସ ଅନୁସାରେ ଆମେ କିପରି ସାର ଦେବା? 1ରୁ 3 ବର୍ଷ ଯେତେବେଳେ ଗଛ ହେଇଯିବ, ସେତେବେଳେ 200 ଗ୍ରାମ ଦିଆଯିବ ଯବକ୍ଷାରଜାନ, 220 ଗ୍ରାମ ଦିଆଯିବ ପଟାସ ସାର, ଆଉ ସରି, ଫସଫରସ୍ ଦିଆଯିବ 220 ଗ୍ରାମ, ପଟାସ ଦିଆଯିବ 60 ଗ୍ରାମ। ତାପରେ 4ରୁ 7 ବର୍ଷ ଯେତେବେଳେ ହେଇଯିବ, 400 ଗ୍ରାମ ଦିଆଯିବ ଯବକ୍ଷାରଜାନ, ଫସଫରସ୍ ଦିଆଯିବ 240 ଗ୍ରାମ ଆଉ ପଟାସ ଦିଆଯିବ 120 ଗ୍ରାମ। ତାପରେ 7 ବର୍ଷରୁ ଅଧିକ ହେଲା ପରେ 600 ଗ୍ରାମ ଦିଆଯିବ ଯବକ୍ଷାରଜାନ, ଫସଫରସ୍ ଦିଆଯିବ 300 ଗ୍ରାମ, ପଟାସ ଦିଆଯିବ 240 ଗ୍ରାମ। ତାପରେ ଏହାକୁ ଜଳସେଚନ ଆମେ କିପରି କରିବା? ପ୍ରଥମ ବର୍ଷ ପରେ ସାଧାରଣତଃ ପଣସ ଗଛ ଆଉ ଜଳସେଚନ ଦରକାର କରେନି। ଆମ ଓଡ଼ିଶାରେ ଯେତିକି ବର୍ଷା ହୁଏ, ସେଥିରେ ପଣସ ଗଛ ଭଲ ବଢ଼ିଯାଏ। ତା ପଣସ କଷି ଝଡ଼ିବା କି ହେଲେ ଆମେ କ'ଣ କରିବା? ପଣସ ଗଛର ମାଳ ଫୁଲ ଓ ଅଣ୍ଡିରା ଫୁଲ ଅଛି। ଗଛରେ ପ୍ରଥମେ ଅଣ୍ଡିରା ଫୁଲ ଫୁଟେ ଓ ତାପରେ ମାଇ ଓ ଅଣ୍ଡିରା ଫୁଲ ଫୁଟେ ଓ ଶେଷରେ କେବଳ ମାଇ ଫୁଲ ଫୁଟେ। ଅଣ୍ଡିରା ଫୁଲ ଫୁଟିବାର 2-3 ସପ୍ତାହ ମଧ୍ୟରେ ଗଛରୁ ଝଡ଼ି ପଡ଼େ। ଏକ ପ୍ରକାର ଛୋଟ ଛୋଟ ଫଳ କଷି ଗଛରୁ ଝୁଲୁଥିବାର ଦେଖି ଏହା କୌଣସି ଗଛରୁ ବା ଅନ୍ୟ କାରଣରୁ ହେଉଛି ବୋଲି ଭାବନ୍ତି, କିନ୍ତୁ ଏଥିରେ ବ୍ୟସ୍ତ ହେବାର ନାହିଁ। ଅଣ୍ଡିରା ଫୁଲ ଗୁଡ଼ିକ ଝଡ଼ି ପଡ଼େ। ସାଧାରଣତଃ ଅଣ୍ଡିରା ଫୁଲ ଗୁଡ଼ିକ ଗଛର ଶାଖା ଓ ପ୍ରଶାଖାରେ ଫୁଟେ, କିନ୍ତୁ ମାଇ ଫୁଲ ସାଧାରଣତଃ ଗଛର ମୂଳ ଅଂଶରେ କିମ୍ବା ଗଣ୍ଡିରୁ ବାହାରିଥାଏ, ମୁଖ୍ୟ ଶାଖାରେ ବାହାରିଥାଏ। ତାପରେ ଆମେ ଅମଳ କିପରି କରିବା? ମଞ୍ଜି ଗଛରେ 7-8 ବର୍ଷ ପରେ ଫଳ ଆସେ। କଲମି ଗଛ 5-6 ବର୍ଷ ପରେ ଫଳ ଆସେ। ଗୋଟିଏ ଗଛରୁ 100 କିଲୋରୁ 1 କୁଇଣ୍ଟାଲ ପର୍ଯ୍ୟନ୍ତ, ସରି, 100 କିଲୋରୁ 10 କିଲୋ 1000 କୁଇଣ୍ଟାଲ ପର୍ଯ୍ୟନ୍ତ, ସରି, ଗୋଟିଏ 7-8 ବର୍ଷ ଫଳ ଆସେ। କଲମି 5-6 ବର୍ଷ ପରେ ଫଳ ଆସେ। ଗୋଟିଏ ଗଛରୁ 1 କୁଇଣ୍ଟାଲରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଫଳ ମିଳିଥାଏ। ଏହା ଦେଖିଲେ ଆମେ କିପରି ଆମେ ଅମଳ କରିବା। ଯଦି ମୋ ଚ୍ୟାନେଲଟିକୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହିଲି। ଜୟ ହିନ୍ଦ।